ଯଦି ପ୍ରଶ୍ନ ହୁଏ ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ, ନାଁ ଆସିବ ନନ୍ଦିନୀ ଶତପଥୀ। ରାଜ୍ୟର ପ୍ରଥମ ମହିଳା ବାଚସ୍ପତି ପଚାରିଲେ ଉତ୍ତର ଆସିବ ପ୍ରମିଳା ମଲ୍ଲିକ। ଯଦି ମହିଳା ମୁଖ୍ୟ ଶାସନ ସଚିବଙ୍କ ନାଁ ପଚରାଯାଏ, ତେବେ ଏହାର କୌଣସି ଉତ୍ତର ଆସିବ ନାହିଁ। କାରଣ କୌଣସି ମହିଳା ଏପର୍ଯ୍ୟନ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ହୋଇନାହାନ୍ତି। ଯଦି ସରକାର ଅନୁ ଗର୍ଗଙ୍କ ନାଁରେ ମୋହର ମାରନ୍ତି, ସେ ଓଡ଼ିଶା ଇତିହାସରେ ପ୍ରଥମ ଥର ମହିଳା ତଥା 47ତମ ମୁଖ୍ୟ ଶାସନ ସଚିବ ହେବାର ଗୌରବ ଅର୍ଜନ କରିବେ। ଏହା କେବଳ ଏକ ପ୍ରଶାସନିକ ନିଯୁକ୍ତି ହେବ ନାହିଁ, ବରଂ ମୋହନ ସରକାରଙ୍କ ବଡ଼ ରାଜନୀତିକ ରଣନୀତି ସାବ୍ୟସ୍ତ ହେବ ବୋଲି ଚର୍ଚ୍ଚା ହେଉଛି। ରାଜ୍ୟରେ ଦୀର୍ଘ 18 ମାସ ଧରି କ୍ଷମତାସୀନ ମୋହନ ମାଝୀଙ୍କ ନେତୃତ୍ୱାଧୀନ ସରକାର 2024 ସେପ୍ଟେମ୍ବର 27 ଓ 2025 ନଭେମ୍ବର 18ରେ ଦୁଇଥର ଜିଲ୍ଲାପାଳ ସମ୍ମିଳନୀ ଡାକି ନିଜର ଆଭିମୁଖ୍ୟ ଜଣାଇ ସାରିଲେଣି। ବର୍ଷକ ତଳେ ଦୁର୍ନୀତିକୁ ନେଇ ଜିରୋ ଟଲେରାନ୍ସ କଥା କହିଥିବା ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ପୁଣି ଥରେ ସେହି ଦୁର୍ନୀତି ପ୍ରସଙ୍ଗରେ ନିଜର ଉଦ୍ବେଗ ଜଣାଇଛନ୍ତି। କିନ୍ତୁ ପ୍ରଶାସନିକ ଢାଞ୍ଚାରେ ସେଭଳି କୌଣସି ଆଖିଦୃଷ୍ଟିଆ ପରିବର୍ତ୍ତନ ଆସିନାହିଁ କିମ୍ବା ଦୁର୍ନୀତି ଉପରେ ନିୟନ୍ତ୍ରଣ ତ ଦୂରର କଥା, ଓଲଟା ଦୁର୍ନୀତି ଏବେ ପ୍ରତିଟି ବିଭାଗ ଓ ସରକାରୀ ଅଫିସରେ କାୟା ମେଲାଇ ଚାଲିଛି। ଏପଟେ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ମୋହନ ମାଝୀଙ୍କ ସରକାର ତୃଣମୂଳ ସ୍ତରରେ ନିଜର ଭାବମୂର୍ତ୍ତିରେ ସୁଧାର ଓ ଲୋକପ୍ରିୟତା ପାଇଁ ଚଳାଇଥିବା କସରତରେ ବାବୁତନ୍ତ୍ର ବ୍ରେକ୍ ଦେବାରେ ଲାଗିଛି, ଯେଉଁଥିପାଇଁ ପ୍ରତିଟି ଛୋଟ ବଡ଼ ପ୍ରଶାସନିକ କାମ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିବା ଓ ବାରମ୍ବାର ତାଗିଦ ପରେ ହିଁ ପ୍ରଶାସନିକ କଳ ପ୍ରକ୍ରିୟାଶୀଳ ହେଉଥିବା ପାୱାର କରିଡରରେ ଚର୍ଚ୍ଚା ହେଉଛି। ଆଉ ଏହି ପ୍ରଶାସନିକ ସ୍ଥାଣୁତାକୁ ଦୂର କରିବା ନିମନ୍ତେ ଆସନ୍ତା ଜାନୁଆରୀ 1ରୁ 1990 ବ୍ୟାଚ୍ ଆଇଏଏସ୍ ଅନୁ ଗର୍ଗଙ୍କୁ ରାଜ୍ୟର ନୂଆ ମୁଖ୍ୟ ସଚିବ ଭାବେ ଅବସ୍ଥାପିତ ନିମନ୍ତେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯୋଜନା କରିଥିବା ସୂଚନା ମିଳିଛି। ଓଡ଼ିଶା ଇତିହାସରେ ପ୍ରଥମ ମହିଳା ମୁଖ୍ୟ ଶାସନ ସଚିବ ଭାବେ ଅନୁ ଗର୍ଗଙ୍କୁ ଅବସ୍ଥାପିତ କରି ମୋହନ ସରକାର ଆଗାମୀ ପଞ୍ଚାୟତ ନିର୍ବାଚନରେ ମହିଳା ଭୋଟରକୁ ଆକୃଷ୍ଟ କରିବା ସହ ପ୍ରଶାସନିକ କଳକୁ ଅଧିକ ଦକ୍ଷ ଓ ଗତି ଦେବାକୁ ଲକ୍ଷ୍ୟ ରଖିଥିବା ଜଣାପଡ଼ିଛି। ଜିଲ୍ଲାପାଳ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଦୁର୍ନୀତିକୁ ନେଇ ଯେଭଳି କ୍ଷୋଭ ବ୍ୟକ୍ତ କରିଛନ୍ତି, ତାହା ସରକାର ବ୍ୟବସ୍ଥାରେ ଦୁର୍ନୀତିର ଉତ୍କଟ ସ୍ଥିତିକୁ ପଦାରେ ପକାଇ ଦେଇଛି। 2024 ସେପ୍ଟେମ୍ବର 27ରେ ମୋହନ ସରକାରଙ୍କ ପ୍ରଥମ ଜିଲ୍ଲାପାଳ ସମ୍ମିଳନୀ ବେଳେ ଦୁର୍ନୀତିକୁ କୌଣସି ପ୍ରକାରେ ବରଦାସ୍ତ କରାଯିବ ନାହିଁ ବୋଲି ତାଗିଦ କରିଥିଲେ। ଏବେ ପୁଣି 2025 ନଭେମ୍ବର 18ରେ ଜିଲ୍ଲାପାଳ ସମ୍ମିଳନୀରେ ସେହି ଦୁର୍ନୀତି ପ୍ରସଙ୍ଗରେ ସରକାର ନିଜର କ୍ଷୋଭ ବ୍ୟକ୍ତ କଲେ। ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ରାଜସ୍ୱ ମନ୍ତ୍ରୀ ପର୍ଯ୍ୟନ୍ତ ବାରମ୍ବାର ଦୁର୍ନୀତିମୁକ୍ତ ଶାସନର କଥା କହୁଥିବା ବେଳେ ତୃଣମୂଳ ସ୍ତରରେ ଦୁର୍ନୀତି କାୟା ବିସ୍ତାର କରିଚାଲିଛି। ତହସିଲଠୁ ଆରମ୍ଭ କରି ବ୍ଲକ ଅଫିସ ପର୍ଯ୍ୟନ୍ତ ଦଲାଲଙ୍କ ରାଜୁତି ବଢ଼ି ଚାଲିଛି। ବ୍ଲକ ଓ ଜିଲ୍ଲାଗୁଡ଼ିକରେ ବିଭିନ୍ନ ନିର୍ମାଣ କାମରେ ପିସି ପରିମାଣ ବି ଆଖିଦୃଷ୍ଟିଆ ବଢ଼ି ଚାଲିଛି। ଥାନା ସ୍ତରରେ ବି ଲାଞ୍ଚ କାରବାର ବାରମ୍ବାର ଅଭିଯୋଗ ହେଉଛି। ଯଦି ରାଜ୍ୟର ମୁଖ୍ୟ ସଚିବ ଓ ପୁଲିସ ଡିଜି କଠୋର ଆଭିମୁଖ୍ୟ ଗ୍ରହଣ କରିଥାନ୍ତେ, ତେବେ ବର୍ଷକ ମଧ୍ୟରେ ପରିସ୍ଥିତି ଭିନ୍ନ ହୋଇଥାନ୍ତା ବୋଲି ପାୱାର କରିଡରରେ ଚର୍ଚ୍ଚା ହେଉଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ହସ୍ତକ୍ଷେପ ଓ ତାଗିଦ ପରେ ହିଁ କିଛିଟା କାର୍ଯ୍ୟାନୁଷ୍ଠାନ ନେଉଥିବା ଜଣାପଡ଼ିଛି। ନିଜେ ନ କହିଲେ କିଛି କାମ ହେଉନି, ଏହି ସାଧାରଣ ଏବେ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଇନ ଶୃଙ୍ଖଳା ବଜାୟ ରଖିବା ହେଉ କିମ୍ବା ବିଭାଗୀୟ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ସବୁଥିରେ ପ୍ରଶାସନିକ ମୁଖ୍ୟଙ୍କ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ପ୍ରୟାସ ଅଧିକ ରହୁଛି ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। ଇତିମଧ୍ୟରେ 18 ମାସ ବିତି ଯାଇଥିଲେ ମଧ୍ୟ ରାଜ୍ୟ ସରକାରଙ୍କ ଭାବମୂର୍ତ୍ତି ବୃଦ୍ଧି ଦିଗରେ ଅଫିସରମାନଙ୍କ ଭୂମିକା ନିରାଶଜନକ ରହିଛି। ସରକାରଙ୍କ ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଓ ସରକାରଙ୍କ ସପକ୍ଷରେ ବାତାବରଣ ସୃଷ୍ଟି ଦିଗରେ ବାବୁତନ୍ତ୍ର ଫେଲ୍ ମାରିଥିବା ଚର୍ଚ୍ଚା ହେଉଛି। ମୁଖ୍ୟ ସଚିବ ହୁଅନ୍ତୁ ଅବା ପୁଲିସ ଡିଜି, କେହି ସରକାରଙ୍କ ଭାବମୂର୍ତ୍ତି ବିରୁଦ୍ଧରେ ଆଶାନୁରୂପ କାର୍ଯ୍ୟଦକ୍ଷତା ପରିଦର୍ଶନରେ ସକ୍ଷମ ହୋଇନଥିବା ବେଳେ ବାରମ୍ବାର ଆଇନ ଶୃଙ୍ଖଳା ପରିସ୍ଥିତି, ପ୍ରଶାସନିକ କାର୍ଯ୍ୟରେ ସମନ୍ୱୟର ଅଭାବ, ଦୁର୍ନୀତି ଓ ନାନାଦି ଟେଣ୍ଡର ଅନିୟମିତତା ଆଦି ସରକାରଙ୍କ ଭାବମୂର୍ତ୍ତି ଉପରେ ପ୍ରଶ୍ନଚିହ୍ନ ଲଗାଇଛି। ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ପ୍ରୟାସ ଓ ତାଗିଦ ପରେ ମଧ୍ୟ ପ୍ରଶାସନିକ କଳ ଧୀମା ଗତିରେ ଏ ଦିଗରେ ପଦକ୍ଷେପ ନେଉଥିବା ଜଣାପଡ଼ିଛି। ରାଜ୍ୟରେ ମୋହନ ସରକାର 2024 ଜୁନ୍ 12 ତାରିଖରେ ଦାୟିତ୍ୱ ନେବା ପରେ ମୁଖ୍ୟ ସଚିବ ଭାବେ ମନୋଜ ଆହୁଜାଙ୍କୁ ଦିଲ୍ଲୀରୁ ଓଡ଼ିଶା ପଠାଗଲା। ମାତ୍ର ତାଙ୍କ କାର୍ଯ୍ୟଶୈଳୀ ଓ ଦକ୍ଷତା ମୋହନ ସରକାରଙ୍କ ପାଇଁ ଉତ୍ସାହଜନକ ରହିନଥିବା ଚର୍ଚ୍ଚା ହେଉଛି। ଯଦିଓ 2024 ଜୁନ୍ 29 ତାରିଖରେ ମୁଖ୍ୟ ସଚିବ ଭାବେ ନିଯୁକ୍ତି ପାଇଥିବା ଶ୍ରୀ ଆହୁଜାଙ୍କ କାର୍ଯ୍ୟକାଳକୁ ଏକ ବର୍ଷ ବୃଦ୍ଧି କରାଯାଇଛି ଓ ତାଙ୍କର କାର୍ଯ୍ୟକାଳ ଡିସେମ୍ବର 31 ତାରିଖର ଶେଷ ହେବ। ମୋହନ ସରକାରଙ୍କ ଇଚ୍ଛାଶକ୍ତିକୁ ବାସ୍ତବ ରୂପ ଦେବାରେ ଶ୍ରୀ ଆହୁଜାଙ୍କ ନେତୃତ୍ୱାଧୀନ ଟିମ୍ ପଛରେ ପଡ଼ିଥିବାରୁ ତାଙ୍କର କାର୍ଯ୍ୟକାଳ ବୃଦ୍ଧି କରିବା ମୁଡ୍ରେ ଆଉ ଶାସକ ବିଜେପି ନଥିବା ଜଣାପଡ଼ିଛି। ପରବର୍ତ୍ତୀ ମୁଖ୍ୟ ସଚିବ ଭାବେ 1991 ବ୍ୟାଚ୍ ଆଇଏଏସ୍ ତଥା ରାଜ୍ୟର ପ୍ରଥମ ମହିଳା ଉନ୍ନୟନ କମିଶନର ଅନୁ ଗର୍ଗ ମୁଖ୍ୟ ଦାବିଦାର ଅଛନ୍ତି। ବରିଷ୍ଠତା ଦୃଷ୍ଟିରୁ ଅନୁଙ୍କ ଉପରେ 1990 ବ୍ୟାଚ୍ର ସଞ୍ଜୀବ ଚୋପଡ଼ା ଓ ଗୁଡେ ଶ୍ରୀନିବାସ ରହିଛନ୍ତି। ଉଭୟ ଏବେ କେନ୍ଦ୍ରୀୟ ଡେପୁଟେସନରେ ଓ ମୁଖ୍ୟ ସଚିବ ପଦ ପାଇଁ ଫିଟ୍ ନଥିବା ଚର୍ଚ୍ଚା ହେଉଛି। ଯଦିଓ ଅନୁଙ୍କ ବ୍ୟାଚ୍ରେ ଏକମାତ୍ର ଓଡ଼ିଆ ଆଇଏଏସ୍ ସତ୍ୟବ୍ରତ ସାହୁ ଏହି ପଦବୀ ପାଇଁ ଲବିରେ ଅଛନ୍ତି, ମାତ୍ର ନିକଟରେ ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷାରେ ତାଙ୍କର ବିବାଦୀୟ ଭୂମିକା ନେଇ ବିରୋଧୀ ବିଜେଡି ଓ କଂଗ୍ରେସ କରିଥିବା ଅଭିଯୋଗ ଏଥିରେ ବାଧକ ସାଜିଛି। ତେଣୁ ଓଡ଼ିଶାରେ ଦୀର୍ଘ ପ୍ରଶାସନିକ ଅଭିଜ୍ଞତା, ଦକ୍ଷ କାର୍ଯ୍ୟଶୈଳୀ ଓ ଉତ୍ତମ ଆଚରଣ ପାଇଁ ପରିଚିତ ଅନୁ ଗର୍ଗ ଏବେ ମୋହନ ସରକାରଙ୍କ ପ୍ରଥମ ପସନ୍ଦ ପାଲଟିଛନ୍ତି ବୋଲି ପାୱାର କରିଡରରେ ଚର୍ଚ୍ଚା ଜୋର ଧରିଛି। ଯଦି ସରକାର ଅନୁ ଗର୍ଗଙ୍କ ନାଁରେ ମୋହର ମାରନ୍ତି, ସେ ଓଡ଼ିଶାର ଇତିହାସରେ ରାଜ୍ୟର ପ୍ରଥମ ମହିଳା ତଥା 47ତମ ମୁଖ୍ୟ ସଚିବ ହେବାର ଗୌରବ ଅର୍ଜନ କରିବେ। ଏହା କେବଳ ଏକ ପ୍ରଶାସନିକ ନିଯୁକ୍ତି ହେବନି, ବରଂ ମୋହନ ସରକାରଙ୍କ ଏକ ବଡ଼ ରାଜନୈତିକ ରଣନୀତି ସାବ୍ୟସ୍ତ ହେବ। ଆଗକୁ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ପଞ୍ଚାୟତ ନିର୍ବାଚନ ଆସୁଛି। ନିର୍ବାଚନ ପୂର୍ବରୁ ରାଜ୍ୟ ପ୍ରଶାସନର ମଙ୍ଗ ଜଣେ ମହିଳାଙ୍କ ହାତକୁ ଟେକିଦେଇ ଶାସକ ବିଜେପି ମହିଳା ସଶକ୍ତିକରଣର ବାର୍ତ୍ତା ଦେବ। ଏହାଦ୍ୱାରା ଦଳ ମହିଳା ଭୋଟରକୁ ଆକୃଷ୍ଟ କରିବା ସହ ପ୍ରଶାସନିକ ସ୍ତରରେ ଏକ ନୂଆ ଓ ପ୍ରକ୍ରିୟାଶୀଳ ବାତାବରଣ ସୃଷ୍ଟି କରିପାରିବ ବୋଲି ରାଜନୀତିକ ସମୀକ୍ଷକମାନେ ମତ ଦେଉଛନ୍ତି।